ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ବୁଡ଼ି ଅଞ୍ଚଳବାସୀଙ୍କ ପାଇଁ ଖୁସି ଖବର। ଲୋକାର୍ପିତ ହୋଇଛି ୨ଟି ମୋଟର ଲଞ୍ଚ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ପାଇଁ ୨ଟି ମୋଟର ଚାଳିତ ବୋଟ୍ ଲୋକାର୍ପଣ ହୋଇଛି। ଇନ୍ଦ୍ରାବତୀ ଜଳଭଣ୍ଡାର ବୁଡ଼ି ଅଞ୍ଚଳରେ 18ଟି ଗାଁ ରହିଛି। ତେଣୁ ଏହି ୨ଟି ବୋଟ୍ ସେହି ଗ୍ରାମବାସୀଙ୍କୁ ଦେବ ଯାତାୟାତର ସୁବିଧା। ଏହି ଅବସରରେ ତଳନାଗୀ ପଞ୍ଚାୟତରେ ଆଇଟିଡିଏ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗଦେଇ ମୋଟର ବୋଟ୍ର ଶୁଭାରମ୍ଭ କରିଥିଲେ। ଖୁବ୍ ଶୀଘ୍ର ଆଉ ୨ଟି ବୋଟ୍ ଦିଆଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରତିଷ୍ଠା ଦିନରୁ ଏଯାବତ୍ 40 ବର୍ଷ ହେଲାଣି ବୁଡ଼ି ଅଞ୍ଚଳବାସୀ ଏହିଭଳି ସାଧାରଣ ଡଙ୍ଗାରେ ଜଳଭଣ୍ଡାର ପାର ହୋଇ ଜୀବନ ଜୀବିକା ନିର୍ଭର କରନ୍ତି।
ଆଜି ଆମର ଏଇଠି ଦୁଇଟା ନୂଆ ଡଙ୍ଗା ବା ବୋଟ୍ ଦିଆଯାଇଛି ଆଉ ଆଜି ଇନାଗୁରେସନ୍ ବି ହେଇଯାଇଛି। ଏଇଟା ଆମର କଣାଶୁକିଲିରୁ ଗୋଟେ ଲାଗିବ ଏବଂ ଆମର ଏନ୍ ପଡ଼ାପଦର। ଏଇ ଡଙ୍ଗା ବଳରେ ସେମାନେ ଏଇ ତାଙ୍କର ପଞ୍ଚାୟତ ସହିତ ଯୋଗାଯୋଗ କରିବା ସହିତ ବ୍ଲକ ସହିତ ତାଙ୍କର ସଂଯୋଗ ରହିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏଇ ବୋଟ୍ ଦୁଇଟା ସେମାନଙ୍କ ପାଇଁ ସହାୟକ ହେବ।
ଆଗାମୀ ଦିନେ ପ୍ରତିଟା ଗ୍ରାମ ଯେନ୍ଟା ଅପହଞ୍ଚ ଇଲାକାରେ ଅଛେ, ଇ ଅଞ୍ଚଳର କାଠ ଡଙ୍ଗାରେ ଯେନ୍ମାନେ ଯାତାୟାତ କରୁଛନ୍, ତାଙ୍କର ସବୁ ପ୍ରତି ଗ୍ରାମକେ ଆଉ ଏମିତି ମେସିନ୍ ଡଙ୍ଗା ଆସିଲେ ଆମର ଲୋକ ବହୁତ ଉପକୃତ ହେବେ ବୋଲି ମୋର ଆଶାର ବିଶ୍ୱାସ ଅଛି।
ଆଗରୁ ଏମିତି ଗୋଟେ କାଠ ଡଙ୍ଗା ପରାଟଲା, ସେଠି ବୁଲୁରଲୁ, ବେଶ କଷ୍ଟରେ ବୁଲୁରଲୁ, ଖୁସି ଲାଗଲା। ଏବେ ତଲେ ବାଟେ ସବୁ ବାଟେ ବୁଲି ପାରବ।
ଜାପାନୀ ଏନସେଫାଲାଇଟିସ୍, ସ୍ୱାଇନ୍ ଫ୍ଲୁ ପରେ ମାଲକାନଗିରିରେ ଅଜଣା ରୋଗର ଆତଙ୍କ। ଜିଲ୍ଲାର କାଲିମେଳା ବ୍ଲକର ତାମାନପଲ୍ଲୀ ଗାଁରେ ଅଜଣା ରୋଗରେ 15 ଦିନ ଭିତରେ 6 ଜଣ ଶିଶୁଙ୍କ ମୃତ୍ୟୁ ହେଲାଣି। ଅନ୍ୟ 7 ଜଣ ଶିଶୁ ଆକ୍ରାନ୍ତ ହୋଇ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ରୋଗଗ୍ରସ୍ତ ହେବା ପରେ ପ୍ରଥମେ ବାନ୍ତି, ଜ୍ୱର, ଥଣ୍ଡା ସହ ବଦହଜମି ଭଳି ସମସ୍ୟା ଦେଖାଦେଉଛି। ଏହାପରେ ଶିଶୁଙ୍କ ମୃତ୍ୟୁ ହେଉଛି। ଆଉ ଏହି ରୋଗ ଧୀରେ ଧୀରେ ପୁରା ତାମାନପଲ୍ଲୀରେ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଅଛନ୍ତି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏକ ଡାକ୍ତରୀ ଦଳ ସେହି ଗାଁକୁ ପଠାଇଥିବା କହିଛନ୍ତି।
2 ଦିନକୁ 3 ଦିନକୁ ଗ୍ୟାପ୍ କରି କରି ପିଲାମାନେ ମରୁଛନ୍ତି। ତାପରେ ମାଲକାନଗିରି ଦୁଇଟା ପିଲାକୁ ନେଇଗଲେ, ତଥାପି ସେମାନେ ବି ସେଠି ବଞ୍ଚାଇ ପାରିଲେ ନାହିଁ, କିନ୍ତୁ ମରିଗଲେ। ଆଖପାଖ ଡକ୍ଟର ବି ଛୋଟ ମୋଟ ଡକ୍ଟର ବି ଦେଖୁଛନ୍ତି, କିନ୍ତୁ ତଥାପି ହେଉନି। ଆଉ କେତେ 6 ଜଣ ମରିଗଲେ।
ସେଇଟା କିଛି ଜଣାପଡ଼ିନି। ଡାକ୍ତରମାନେ ଆସନ୍ତି, ଦେଖୁଛନ୍ତି, ଚିକିତ୍ସା କରୁଛନ୍ତି, ଘରେ ଘରେ ବୁଲୁଛନ୍ତି, ଆମେ ବି ଘରେ ଘରେ ବୁଲୁଛୁ।
ତ ଆଜି ଆସିବା ଭିତରେ 5-6ଟା ପିଲାଙ୍କୁ ମୁଁ ଚେକଅପ୍ କଲି। ସେଥିରୁ 3ଟା ପିଲାଙ୍କର ଟିକେ ଜ୍ୱର ଅଛି, ଥଣ୍ଡା ଅଛି, ଖାସ ବି ରହୁଛି। ତାଙ୍କର ବି ମ୍ୟାଲେରିଆ ଟେଷ୍ଟ କରାହେଲା, ସମସ୍ତଙ୍କ ନେଗେଟିଭ୍ ବାହାରିଛି। ମେନ୍ ହେଉଛି ଆୱାରନେସ୍ଟା କମ୍ ରହୁଛି ବୋଲି ସେମାନେ ଜାଣିପାରୁନାହାନ୍ତି। ଯେହେତୁ ବର୍ତ୍ତମାନ ଧାନ କଟା ସମୟ, ସେମାନେ ପାଉଛନ୍ତି ଛୁଆକୁ ନେଇକି ଥଣ୍ଡା ଜ୍ୱର ହେଇଯାଉଛି, ସେମାନେ ଜାଣିପାରୁନାହାନ୍ତି। ଆଉ ଲାଷ୍ଟ ଟାଇମ୍ରେ ଆଣିକି ଯଦି ହସ୍ପିଟାଲ ଆସିବେ ତ ସେମାନେ ତ କିଛି କରିପାରିବେନି ନା।
ଆମେ ଦେଖିବୁ ଯଦି ଅନ୍ୟାନ୍ୟ କିଛି ଲକ୍ଷଣ ବାହାରିଲା, ଯଦି ଆମକୁ ଲାଗିଲା ଯେ କିଛି ରୋଗର ଲକ୍ଷଣ ହେଉଛି, ଆମେ ପୁଣି ଫର୍ଦର ଇନଭେଷ୍ଟିଗେସନ୍ କରିବୁ ଆଉ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଚାନକ ଗସ୍ତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିଲ୍ଲାପାଳ ପ୍ରଥମେ ଏକ୍ସରେ ବିଭାଗ, ମେଡିସିନ ବିଭାଗ, ସୁପର ସ୍ପେଶାଲିଟି ବିଭାଗ ସହ ମେଡିକାଲର ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। ମେଡିକାଲରେ କିଭଳି ଚାଲିଛି ରୋଗୀ ସେବା, ସେ ନେଇ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥିଲେ। ରୋଗୀମାନେ ଚିକିତ୍ସା ସେବା ପାଉଛନ୍ତି ନା ନାହିଁ, ତା ସହିତ ରୋଗୀମାନଙ୍କୁ ଚିକିତ୍ସା ସେବା ପାଇବା ନିମନ୍ତେ ସେମାନଙ୍କୁ କୌଣସି ଅର୍ଥ ଦେବାକୁ ପଡୁଛି ନା ନାହିଁ, ସେ ନେଇ ରୋଗୀଙ୍କୁ ପଚାରିଥିଲେ ଜିଲ୍ଲାପାଳ। ନିରାମୟ ଔଷଧ ଲେଖିବା ପାଇଁ ଡାକ୍ତରମାନଙ୍କୁ ସେ ପରାମର୍ଶ ଦେଇଥିଲେ। ଏଥିସହିତ ମେଡିକାଲ ମଧ୍ୟରେ ରହିଥିବା ବିପଦ ସଂକୁଳ ଅବସ୍ଥାରେ ଥିବା ବିଲ୍ଡିଂଗୁଡ଼ିକୁ ଶୀଘ୍ର ଭାଙ୍ଗିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମେଡିକାଲ ପରିସରରେ ଗୁଟକା ବ୍ୟାନ୍ କରିବା ପାଇଁ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ତ ଆକର୍ଡିଂଲି ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ଡାଇରେକ୍ସନ ଦିଆଯାଇଛି, जो ଇସ୍ୟୁ ଆଜି ଜଣାପଡ଼ିଲା ତ ତା ଉପରେ ପଦକ୍ଷେପ ନେବେ ସେ ଏବଂ ମ୍ୟାକ୍ସିମମ୍ ପେସେଣ୍ଟମାନଙ୍କୁ କେମିତି ସର୍ଭିସ୍ ଦେବେ ସେ ତା ଉପରେ ବି ଆଲୋଚନା ହେଇଛି। ଆମର ଡକ୍ଟରର ଅଭାବ ଗୋଟେ ଇସ୍ୟୁ ରହୁଛି। ଦେନ୍ ଯେହେତୁ ଇଏ ବଡ଼ ମେଡ଼ିକାଲ, ପେସେଣ୍ଟର ରଶ୍ ବହୁତ ରହୁଛି, ଗହଳି ବହୁତ ରହୁଛି, ତ ଏକ ବେଡ଼୍ର ଇସ୍ୟୁ ଅଛି जो ଆମ ଲେଭେଲରେ ଆମେ ସର୍ଟ କରିବେ ତୁରନ୍ତ। ଆଣ୍ଡ କ୍ଲିନଲିନେସ୍ ଉପରେ ବି ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ତ ଏକ ମାସ୍ କ୍ଲିନିଂ ଏବେ ବହୁତ ଶୀଘ୍ର ଆରମ୍ଭ କରିବେ ପୁରା ଏଣ୍ଟାୟାର କ୍ୟାମ୍ପସ୍ର।